ଆଉ ଗୋଟେ କଥା କୁହନ୍ତୁ, ତମେ ରାନ୍ଧିଲା ଭିତରେ କେତେ ଥର ହାତ ପୋଡ଼ିଛି କୁହ? ଗୋଟେ ମାସରେ କେତେ ଥର ପୋଡୁଛି? ପୋଡ଼ି ନା? ଇଏ ୟାର କାହିଁକି ହଜାର ଥର ପୋଡ଼ି ହଉଛି। ସେ ରାନ୍ଧୁଛି ନା ମୋରି କଥା ଭାବୁଛି ବସି। ଏଇ ଘରକୁ ଆ, ଏବେ ଘରକୁ ଆ, ଏବେ ରାଜସ୍ୱ କର, ମୋଟା ସୁଟା ହେଇଯା ଟିକେ।
ରନ୍ଧାବଢା ଯେମିତି ସରିଗଲା, କହିଲେ ଏବେ ଘରକୁ ଅଛି, ଆସିକି ରାଜସୁଖ କର।
ଧନ୍ୟ ହେଇଗଲା ମୋର ଆଜି ମେଘରେ ବୁଲି ବୁଲି। ମାଛ ଆଣିଛି, ଏଇ ମାଛ। ଦେଖ, ଡରିକି ଘରୁ ବାହାର ନାହିଁ, ମତେ ବାହାରୁ ପଠେଇ ଦେଇ ଯିବ ମେଘ ବାହାର ଘର।
ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ୍, ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ ହେଇସାରିଛି, ତ ବିନା ଫେସ୍ରେ। ଆଉ କାହିଁକି ନା ବର୍ତ୍ତମାନ ଟିକେ ବହୁତ ଲେଟ୍ ହେଇଛି ଆଜି ଭିଡ଼ିଓ କରିବାରେ। ଆଉ ସସ୍ମିତା ଆମର କାନ୍ଦୁଛନ୍ତି। ଆଉ କାହିଁକି କାନ୍ଦୁଛନ୍ତି ନା, କାହିଁକିନା ସେ ବର୍ଷା ଏକ ତ ଦେଖିପାରୁଛନ୍ତି କୋଉଭଳିଆ ଆମର ହଇରାଣ ହେଉଛି ବର୍ଷାର। ଆଉ ପଇସା ତ ରନ୍ଧା ହେଉଛି। ଆଉ କାନ୍ଦୁଛି କ'ଣ ପାଇଁ? କ'ଣ ହେଲା, କାନ୍ଦୁଛୁ କ'ଣ? ଆଉ କ'ଣ ହେଇଛି କ'ଣ?
ହାତଟା ମୋର ପୋଡ଼ିଗଲାଣି।
ତୁ କେମିତି ରାନ୍ଧୁଛୁ କି?
ଏଇଟାକୁ ଧରି।
ତ କହନି, ବର୍ଷର କେତେ ଥର ରାନ୍ଧିଲା ପରେ ତ କେତେ ଥର ହାତ ପୋଡୁଛି କହନି ଦେଖେ।
ସମସ୍ତେ ପ୍ରାୟ ଏମିତି ଢେର ଲୋକ ଅଛନ୍ତି ଯୋଉମାନେ ରୋଷେଇ କଲାବେଳେ ମାଛ, ମୋର ତ ବେଶୀ ମାଛ ଭାଜିଲା ବେଳେ ତେଲ ଠିକ ଗୋଟେ।
ଦେଖେ ଦେଖେ, କେନ ସିଝିଗଲା ଦେଖେ। ଏ ହେ, ଫୁଟୁକା ହେଇଗଲା ନା କଣ, କଳା ପଡିଗଲା ରେ, ଗଲା ସେ ହାତଟା କଟା ହବ। ତ ଦେଖିପାରୁଥିବେ, ଏଠି ରାନ୍ଧୁତେ ରାନ୍ଧୁତେ ତାର ଅବସ୍ଥା କ'ଣ ହଉଛି ବୁଝିଲେ। ତେଣୁ କରିକି ଦେଖୁଥିବେ, ଉଦା କର ଚାରିଆଡ଼େ ମେଘ ବର୍ଷା ପକେଇ ଗଲାଣି, ଘର ଦ୍ୱାର ଉଦା ଉଦା କରି ପକେଇଲାଣି। ଆଉ ଘର ଭିତରେ ରାନ୍ଧିବନି, କାହିଁକିନା ଧୂଆଁ ପାସ୍ କରୁନି। ଆଉ ଆମର ଏଇଠି ସବୁବେଳେ ରନ୍ଧାବଢ଼ା ହୁଏ। ଆଉ ପୁଇଶାଗ ତରକାରୀ ଘାଣ୍ଟ ହେଇଛି। ଆଉ କ'ଣ ଥିବ ଘରେ ଦେଖିକି ଗୋଟେ ଆବର୍ତ୍ତା ଫାବର୍ତ୍ତା ଦେଖି ଆଚାର ଫାଚାର ତ ଥିବ, ଖାଇଦେବା। ଆଉ ମେଘ ଦେଖିବା ତ ସିଜିନ୍ କେଭଳିଆ ହେଇଛି, ପାଗ କେଭଳିଆ ହେଇଛି ହେଲା। ତ ଆଶା କରୁଛି ଆପଣ ନିଶ୍ଚିତ ଭିଡ଼ିଓଟା ଆଜି ଭଲ ଲାଗିବ। ଆଗକୁ ଆଗକୁ ମଧ୍ୟ ଦେଖନ୍ତୁ। ଆଉ ସସ୍ମିତା ଆଙ୍ଗୁଳି ପୋଡ଼ିଯାଇଛି ଯେହେତୁ, ତାକୁ ପୁଣି ଅପରେସନ୍ କରିବାକୁ ପଡ଼ିବ, ପୁଣି ହାତ କାଟିବାକୁ ପଡ଼ିବ, ପୁଣି ଦୁନିଆ ଏଇକ୍ଷଣି ପଇସା ଖର୍ଚ୍ଚ। ନୂଆ ହାତ ପକେଇତେ ପଡ଼ିବ, ପୁଣି ମୋ ହାତ କାଟିକି ତା ହାତ ଲଗେଇତେ ପଡ଼ିବ। ମୁଁ କି କରିବି? ମୁଁ ନା ମୋର କି ଆବଶ୍ୟକତା? ସ୍ତ୍ରୀ ଅଛି, ସ୍ତ୍ରୀ ଅଛି, ଜିନ୍ଦାବାଦ, ସମ୍ଭାଳିବା ମତେ। ହଉ, ଆଉ ବସିଲୁ କିଏ ମୁଣ୍ଡରେ ହାତ ଦେଇକି? ହାତଟା ଜଳିଗଲା, ଆସିକି ଟ୍ରିଟମେଣ୍ଟ ହବ ନା ମଲମ ଟିକେ ମାରିଦେ, ଏଇ ଯୋଉ କ୍ରିମ୍ ଫ୍ରିମ୍ ମାରିଦେ, ଠିକ୍ ଠାକ୍ ହେଇଯିବ। ଆଉ ପଳିଆ ପଳିଆ ସଇଲାନି ନା? ହଉ। ତ ଫ୍ରେଣ୍ଡ, କୁହନି କାହା ଘରେ ଏର ପରିସ୍ଥିତି, ଏର ପାଣିରେ କିଏ ରାନ୍ଧୁଛି ଦେଖୁଛି, ଆମ ରନ୍ଧା ହଉଛି, କ'ଣ କରିବା? ଗଲା ଗଲା, କାହାର ଏର ଉଦାର ରାନ୍ଧୁଛ ନା ଆମ ରାନ୍ଧୁଛ ନା କାହାର ରାନ୍ଧୁ? ଦେବକୀ ରାନ୍ଧୁଛି। ଏ ଦେବକୀ, ତୁ ଉଦା ରାନ୍ଧୁଛ ନା? ତମର ତ କାହିଁ ପାଣି ଠିଆ ହେଇନି। ତମର ଟିଅଲ କତର ନା ସରି ଟିଅଲ କତର, ତମ ଚୁଲି କତର।
ତାଙ୍କର ଗୋଟେ ଉଞ୍ଚା ବୋଲି ପାଣି।
ନା, ତାଙ୍କର ଶୁଖିଲା ଅଛି, ତାଙ୍କର ପୁରା ଫାଣ୍ଟାଷ୍ଟିକ ଶୁଖିଲା ଅଛି। ଆମରି ଭାଗ୍ୟ ଖରାପ, ଆମ ଭାଗ୍ୟଟା, ଆମ ଭାଗ୍ୟ ପଛରେ କାହିଁ ବିପଦ ସବୁବେଳେ ଗୁଡ଼େଇ ଚାଲିଛି ମେଘ ବର୍ଷା। ଆଉ କେହି ଗୁଡ଼େଇବା ପାଇଁ କାହାର ଆଉ ଅଛି ନା ବୟସ, ବୁଢା ବୁଢା ହେଇଗଲେଣି। କି ତରକାରୀ ଆଜି? ପୋଟଳ ଆଳୁ। ଆ ଶଳା କଷା ମାନେ ଖାଲି ହଜମଟା ଆଇଲା ବେଳକୁ ପୁରା ଗୋଟା ଗୋଟା ଗିଳିଆ। ଆଉ ଗୋଟେ କଥା କୁହନ୍ତୁ, ତମେ ରାନ୍ଧିଲା ଭିତରେ କେତେ ଥର ହାତ ପୋଡିଛି କୁହ? ଗୋଟେ ମାସରେ କେତେ ଥର ପୋଡୁଛି? ପୋଡ଼ିନି ନା? ଇଏ ୟାର କାହିଁକି ହଜାର ଥର ପୋଡ଼ି ହଉଛି। ସେ ରାନ୍ଧୁଛି ନା ମୋରି କଥା ଭାବୁଛି ବସି। ତୁ ମାଛ କଣ ଆଜି ମାଛୁଥିଲୁ ନା କଣ? ତୁ ଏଇଖିଣି କାହିଁ ପୋଡ଼ିଲା ମତେ କହିସାର। ତୁ ଦେଖିଲୁ, ବାସନ ତତଲା ଜିନିଷ କାହିଁ ଧରିବୁ? ନା ନା, ଇଏ ଗୋଟେ କଥା, ଇଏଟା ଠିକ ନୁହେଁ। ଇଏ ସବୁବେଳେ ମୋ କଥା ଭାବିବାଟା ଠିକ ନୁହେଁ। ମୁଁ କୁଆଡ଼େ ଯାଉନି ତତେ ଛାଡ଼ି। ମୁଁ ତ ମନା କର, ଆଜି କତିରେ ଆଉ ରନ୍ଧାବଢ଼ା ବନ୍ଦ, ରନ୍ଧାବଢ଼ା ଆଜି ବନ୍ଦ। ଏଇ ଘରକୁ ଆ, ଏବେ ଘରକୁ ଆ, ଏବେ ରାଜସ୍ୱ କର, ମୋଟା ସୁଟା ହେଇଯା ଟିକେ।
ରନ୍ଧାବଢା ଯେମିତି ସରିଗଲା, କହିଲେ ଏବେ ଘରକୁ ଅଛି, ଆସିକି ରାଜସୁଖ କର ଉଠା।
ଏ ମୋ ଉପରେ ପୁଣି ପକେଇଦବୁ, ମୁଁ ପୁଣି ଖାଲି ଦେଇ ବୁଲୁଛି, ପୁଡ଼ି ଦବୁ ପୁଣି। ବାହିରେ ତ ବର୍ଷା ଦେଖିପାରୁଛନ୍ତି କୋଉ ଭଳିଆ ହେଉଛି, ଆଉ ତାକୁ ଟିକେ ଏନ୍ଜୟ କରିବା ପାଇଁ ମୁଁ ଛତା ଧରି ପକେଇନି। ଆଉ ବାହାରକୁ ଟିକେ ଚାଲ ଯିବା। ବହୁତ ଦିନ ପରେ ଆପଣମାନଙ୍କୁ ଦେଖାଉଛି ମେଘର କିଛି ଝଲକ। ତ ଚାଲନ୍ତୁ ବାହାରକୁ ଯିବା। ବାହାରକୁ ଯିବାର ଗୋଟେ କାରଣ ଅଛି ହେଲା, କାହିଁକିନା।
ନାଗିଲାଣି ମାନେ ବହୁତ ଦୂର, କିନ୍ତୁ ଯାଇ ହଉନି, ବାଧ୍ୟ ହେଇକି ଛତା ନେଇ ଯାଉଛି। ପ୍ଲସ୍ ଆପଣମାନଙ୍କୁ ବି ଏଣ୍ଟରଟେନ୍ ଦେଖେଇବି। ବର୍ଷା ଆମର ଭିଜିବା ଚାଲ। ଓକେ, ତ ଆମର ସସ୍ମିତା ଆଜି ମୋତେ ଟିକେ ହେଲ୍ପ କରୁଛନ୍ତି। ମୁଁ ଟିକେ ବାହାରକୁ ଯିବି, ଗ୍ରିଲ୍ଟା ନ ଖୋଲି ପାରିଲେ ମୁଁ ଏକଲା ଖୋଲି ପାରୁଥିଲି। ଯିବି ବର୍ଷା?
ନା ନା, ଉଦା।
ତ ବର୍ତ୍ତମାନ ଆମେ ଯିବା, ଉଦା ହେଇଯିବ ମୋବାଇଲ। ମୋତେ ଏକ ନାଗିଲାଣି ଭାରି ଜୋର, ସେଇଥିପାଇଁ ବାଧ୍ୟ ହେଇନି ଆସିବା ପାଇଁ। ଆଉ ବର୍ତ୍ତମାନ ଚାଲ ମେଘ ଆଉ ସେ ତ ଏଠି ପଛା ନୁଚିଲା। ଆଉ ବର୍ତ୍ତମାନ ମେଘରେ ଆଉ କିଛି କରିହେବନି। ଆମେ କୁଆଡ଼େ ଚାଲ, କୋଉଠି ଯିବି? ଉଦା ହେଇଗଲା ପଛ ଆଡ଼ୁ କ'ଣ ଏ ଛତାଟା ଛୁଟିଆଡ଼େ ଜାଗା ହଉନି। ମେନ୍ ହେଲା ଛତାଟା ଛୁଟିଆଡ଼େ ଜାଗା ହଉନି, ସେଇଥିପାଇଁ ମାନେ ଆସିବନି, ଫସିବନି। କ'ଣ ଆଜି ଝୁଲଣା ଝୁଲିମି। ତ ଗାଇଜ, ଆଜି ମେଘ ପୁରା ମାନେ ବାହୁଡ଼ା ମେଘ ପୁରା ଭଲ ହେଇଛି। ଆଉ ବେଶୀ ସମୟ ପାଣିରେ ରହିହବନି, କାହିଁକିନା ଲୁଗାପଟା ସବୁ ଆଉ ଯେର ଖରା ହଉନାହିଁ, ଲୁଗାପଟା ଆଉ ଶୁଖୁନି। ଆଉ ଉଦା ମୁଦା ପୁଣି ପିନ୍ଧତେ ପଡ଼ିବ। ମୁଁ ସିନା ଭିଡ଼ିଓ କରିତେ ଆଇଛି, କିନ୍ତୁ ଉଦା ହେଇଯିବି। କିନ୍ତୁ ମେଘ ପୁରା ଜବରଦସ୍ତ ହଉଛି, ମଜା ଆସୁଛି ପୁରା ଭିଡ଼ିଓ କରିବା ପାଇଁ। ଆଉ ବିଶ୍ୱାସ କରେ ନା, ମେଘ ଛାଡ଼ି ଯାଇତେ ଇଚ୍ଛା ନାହିଁ। ଆଉ ମୋବାଇଲଟା ଉଦା ହେଇଯିବ ବୋଲି ନ ନାହିଁ, ମୁଁ ମୋବାଇଲ ଛତା ଫତା କାଢ଼ିକି ଖଜୁଆ କାଇଁ। ଏ ମେଘ ଯେଭଳିଆ ଧର ପାଣି ସବୁ ଲହରୀ ଖେଳିଲେ, ପାଣି ସବୁ ଠିଆ ହେଇଗଲା। ମେଘ ପୁରା ମସ୍ତ। ଆଉ ଗୋଟେ ଶୋଇଛି ଏଠି। ତ ମେଘ ପୁରା ଜବରଦସ୍ତ ମଜା ଆସିଲା, କିନ୍ତୁ ଆଜି ପୁରା ମଜା ଆସିଲା। ମେଘର ପୁରା ବୁଲିବାର ମଜା କିନ୍ତୁ ଅଲଗା। ଆଉ ଉଦା ହେଇଯିବ ପଛେ ଚଳିବ, କିନ୍ତୁ ମେଘର ମଜା ଉଠା। ଆଉ ମାଛ ବେଳେବେଳେ ଉଠୁଛନ୍ତି ଆମର, ବେଳେବେଳେ ଏଇଠି ମାଛ ଆସେ ହେଲା। ଆଉ ବେଳେବେଳେ ମାଛ ପଳେଇ ଆସନ୍ତି। ଆଉ କାହିଁକିନା ଏଇଠି ଗୋଟେ ପୋଖରୀ ଅଛି, ସେପଟେ ପୋଖରୀ ଅଛି, ବେଳେବେଳେ ମାଛ ଆସନ୍ତି ହେଲା। ତ ଗାଇଜ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଛାତ ଉପରେ ଆହୁରି ମଜା ଲାଗୁଛି ମେଘର କିଛି ଆଲୋକ ନେବା ପାଇଁ, ଠିକ ଅଛି। ଆଉ ମେଘ ମାନେ ମସ୍ତ ଲାଗୁଛି ଛାତ ଉପରେ। ଇଚ୍ଛା ହଉଛି ଛତା ଖୋଲିଦେମି ଆଉ, କିନ୍ତୁ ମେଘ ହେଇକି ଉଦା ହେଇଗଲାଣି, ପଛଆଡ଼େ ସବୁ ଉଦା ହେଇଗଲାଣି। ଆଉ ମେଘ କିନ୍ତୁ ମସ୍ତ ମସ୍ତ ପୁରା। ଆଉ ଏଭଳିଆ ମେଘ ଆଉ ଜିନ୍ଦଗିରେ ମିଳିବନି। ଆଉ ମୋତେ ବର୍ଷା ସିଜିନ୍ ବହୁତ ପସନ୍ଦ ଆସେ। ବର୍ଷା ସିଜିନ୍ ମୋ ପାଇଁ ସବୁଠୁ ଭଲ ଦିନ। ଲୋକଙ୍କୁ ଆଦେ ଘୃଣା ଲାଗେ ଯେ ବର୍ଷା ଦିନ ବେକାର ଦିନ, କାଦ ଫାଦ ହେଇଯିବ। ମୋତେ ବହୁତ ଭଲ ଲାଗେ ବର୍ଷା ଦିନ, ବହୁତ ଭଲ ଲାଗେ, ଠିକ ଅଛି। ତ ଏଇଠି ପଛ ଆଡ଼େ ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ। ପଛପଟରେ ଖାଲି ଦଳା ଦଳା ଦେଖାଯାଉଛି, ସତେ ପଛପଟେ ଗୋଟେ ସମୁଦ୍ର ଅଛି। ତ ମସ୍ତ। ଆହା। ଆଉ ଜୋରସେ ମେଘ ପକେଇଲାଣି। ଚାଲ ତ ଆଉ ଲେଟ୍ କରିବାନି, ଘରକୁ ପଳେଇବା, ନହେଲେ ଉଦା ହେଇଗଲା। ଆଉ କପଡ଼ା ନାହିଁ ମୋ ବାହାରେ ପିନ୍ଧିବା ପାଇଁ, କାହିଁକିନା ସବୁ ଧୋଇ ଦେଇଛି ସସ୍ମିତା। ଆଉ ଶୁଖୁ ନାହିଁ, କାହିଁକିନା ଖରା ଟୋଟାଲି ହଉନି। ମେଘ ଯୋଉ ଭଳିଆ ହଉଛି, ଖରା ଟୋଟାଲି ହଉନି। ଆଉ ନଗନା ବାଇର ଉଦା ହେଇନା, ଆଉ ଲୁଗା ଗୁଡ଼ା ଛୋଟ ହେଇଯିବ, ଆଉ ପିନ୍ଧିବା ପାଇଁ ଦିଅନି। ଗାମୁଛା ପିନ୍ଧିଲେ ଲାଷ୍ଟକୁ ଶୋଇତେ ପଡ଼ିବ ମୋତେ। ତ ଗାଈ, ଧୀରେ ଧୀରେ ପବନ ବି ଦେଲାଣି କି ନାହିଁ, ଅନ୍ଧାର ଆହୁରି ଧୀରେ ଧୀରେ ହେଇଗଲାଣି। ମେଘ ଜୋରସେ ହେଲାଣି। ଦେଖ ପାଣି କେଭଳିଆ ଛିଡ଼ା ହେଲାଣି, ଦେଖୁନ ଆମ ଘର ପ୍ରବଳ ମାତ୍ରା ଛିଡ଼ା ହେଲାଣି। ଚାଲ ଆରପଟକୁ ଦେଖିମୁ ଆହୁରି କେଭଳିଆ ପାଣି ଚାଲିଛି ଏଠି। ଜୀବନର ଧନ୍ୟ ହେଇଗଲା ମୋର ଆଜି ମେଘରେ ବୁଲି ବୁଲି। ଦେଖ ତ ମେଘ, ଆମର ପାଣି ଏପଟ କେଭଳିଆ ଦେଖୁଛନ୍ତି। ଆଉ ଚୁଲିରେ ଆଉ ଆଜି ରାନ୍ଧି ହବନି, ଆଜି ଉପାସ ରହିବା। ଆଉ ପାଣି କିନ୍ତୁ ମସ୍ତ। ଏ ଖୋଲ, ଏ ଝିଅ, କବାଟ ଖୋଲ। ମାଛ ଆଣିଛି। ଏଇ ମାଛ ଦେଖ, ଡରିକି ଘରୁ ବାହାର ନାହିଁ। ମତେ ବାହାରୁ ପଠେଇ ଦେଇ ଯିବ ମେଘ ବାହାର ଘର କତିରେ ଗଳି ଯାଅ।
ମାଛ, ମାଛ।
କବାଟ ଖୋଲ, ଉଦା ହେଇଯାଉନି, ଆଉ ନାହିଁ ଅବସ୍ଥା। ନା ନା, ଏ ପାଣି ଗଳିଗଲାଣି, ଆଉ ରହିହବନି। ଖୋଲ ଖୋଲ ଖୋଲ, କବାଟ ଖୋଲ, କବାଟ ଖୋଲ, ଜାଗା ହଉନି। ଆହା, ମଜା ଆସିଲା, ମଜା ଆସିଲା, ଢେର ମଜା କରିକି ଆଇଲି। ବୁଝିବୁ କି? ଏ ଗୋଟେ ଛତା ଦି ଜଣ ଯାଇ ହବନି, ନାଇଁ ଉଦା ହେଇଯା ଦି ଜଣ।
ଗୋଟେ ଥର ଛୋଟ ଛୁଆଙ୍କ ପାଇଁ ଭଲ, ଏଟା ବଡ ଲୋକ ପାଇଁ।
ହଉ, ଦେ ଦେ ଦେ।